ଲୁଟେରାଙ୍କ ଟାର୍ଗେଟରେ ମନ୍ଦିର। ଗୋଟିଏ ରାତିରେ ତିନୋଟି ସ୍ଥାନରୁ ଚୋରି କରି ପିପିଲି ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କଲେ ଦୁର୍ବୃତ୍ତ। ପମସରା ଅଞ୍ଚଳର ତିନି ଗୋଟି ମନ୍ଦିରରୁ ଲୁଟ୍। ପମସରାର ଅର୍ଜୁନେଶ୍ୱର, ତାରିଣୀ, ହନୁମାନ ମନ୍ଦିରର ହୁଣ୍ଡି ଚୋରି କରିବା ସହିତ ରୂପା ଅଳଙ୍କାର ଓ ଘଣ୍ଟ ଘଣ୍ଟା ଚୋରି କରି ନେଇଛନ୍ତି ଦୁର୍ବୃତ୍ତ।
ମନ୍ଦିରର ଗ୍ରିଲ୍ ଗେଟ୍ ଚାବି ଭାଙ୍ଗିଛନ୍ତି ଏବଂ ଦାନ ବାକ୍ସରୁ ମାନେ ଚୋରି ହେଇଛି, ଭାଙ୍ଗିକି ନେଇଛନ୍ତି। ଏବଂ ଆଉ ଗୋଟେ ଘର, ମାନେ ମନ୍ଦିର ପାଖରେ ଗୋଟେ ଘର ଥିଲା, ସେ ଘରର ଭାଙ୍ଗିକିରି ଠାକୁରଙ୍କର ଯେଉଁ ଜିନିଷପତ୍ର ତାକୁ ମଧ୍ୟ ଚୋରି କରି ନେଇଛନ୍ତି। ୟା ପୂର୍ବରୁ ଆଗ ବର୍ଷକ ଆଗରୁ ମନ୍ଦିରର ମୂର୍ତ୍ତି, ଅଷ୍ଟଧାତୁ ମୂର୍ତ୍ତି ଚୋରି ହେଇଥିଲା।
ଆଉ ସନ୍ଦେହ ଲାଗୁଛି କାହା ଉପରେ?
ସନ୍ଦେହ ତ ଆମେ କାହାକୁ କିଛି କହିପାରୁନୁ, ତେଣୁ କାହାକୁ ଆମେ ଦେଖିନୁ, ଜାଣିନୁ, ଶୁଣିନୁ। ତେଣୁ ଆମର CCTV ଅଛି, ତାକୁ ଖୋଲିଲେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ।
ସୂଚନା ଅନୁସାରେ ଦୁର୍ବୃତ୍ତମାନେ ବିଳମ୍ବିତ ରାତିରେ ଅର୍ଜୁନେଶ୍ୱର ମନ୍ଦିର ଗେଟ୍ ଭାଙ୍ଗି ମନ୍ଦିର ଭିତରକୁ ପ୍ରବେଶ କରି ମନ୍ଦିର ଭିତରେ ଚୋରି କରିବାରେ ବିଫଳ ହେବା ପରେ ମନ୍ଦିରର ଯଜ୍ଞ ବେଦୀ ଗଚ୍ଛିତ ଘରର ଗ୍ରିଲ୍ ଭାଙ୍ଗି ଯଜ୍ଞ ସାମଗ୍ରୀ, ଠାକୁରଙ୍କ ପିତ୍ତଳ ସାମଗ୍ରୀ, 100 ଗୋଟି ଘଣ୍ଟ, 5 ଗୋଟି ଘଣ୍ଟି ଚୋରି କରିନେଇଛନ୍ତି ଦୁର୍ବୃତ୍ତ। ଭୋରୁ ମନ୍ଦିରକୁ ପୂଜା କରିବା ପାଇଁ ଆସିବା ସମୟରେ ଚୋରି ସମ୍ପର୍କରେ ଜାଣିବା ସହିତ ମନ୍ଦିର କମିଟିକୁ ଜଣାଇଥିଲେ ପୂଜକ।
ଆଜ୍ଞା, ମୁଁ 5ଟା ରାତିରୁ ଆସିଲା ବେଳକୁ ଜଷ୍ଟ ମଟର ଶୋଇଛି, ଲାଇନ୍ ମାରିକି ଭିତରକୁ ଗଲାବେଳକୁ ତାଲା ଭାଙ୍ଗିକି ତଳେ ପଡ଼ିଛି। ମୁଁ ଦେଖିଲି ଯେତେବେଳେ ତାଲା ସେଠି ପଡ଼ିଛି ବୋଲି ମୁଁ ସେଠୁ ପଳେଇ ଆସିଲି। ଆସିକି ଆମ ଯେଉଁ ମେମ୍ବର ଭାଇ ଅଛନ୍ତି ତାଙ୍କୁ ଫୋନ୍ କରି ଜଣେଇଲି ମୁଁ ଏଇ ଘଟଣା, ଆପଣମାନେ ଆସିଲେ ମନ୍ଦିର ଭିତରକୁ ମୁଁ ପ୍ରବେଶ କରିବି, ନ ଆସିଲେ ଯାଇ ମୁଁ ଯିବାର ନାହିଁ।
କ'ଣ କ'ଣ ହେଇଛି ମନ୍ଦିର ଭିତରେ?
ସେ ମେନ୍ ଗେଟ୍ ତାଲା ଭାଙ୍ଗିଛନ୍ତି, ଭିତର ଗେଟ୍ ବି ତାଲା ଭାଙ୍ଗିଛନ୍ତି। ଅବଶ୍ୟ ତାଲା ଭାଙ୍ଗିକି ସେ ଖୋଲିକି ଯାଇପାରିନାହାନ୍ତି, ଆଗ ସାମ୍ନାଟା ଭାଙ୍ଗିକି ତାଲା ପକେଇଛନ୍ତି, ତାଲା ଭାଙ୍ଗିକି। ତାପରେ ହୁଣ୍ଡି ଆସିକି ହୁଣ୍ଡି ଭାଙ୍ଗିଛନ୍ତି। ହୁଣ୍ଡି ଭାଙ୍ଗି ତାଙ୍କ ଷ୍ଟୋର ରୁମ୍ଟା ଯେଉଁ ଅଛି, ଆମ ଯଜ୍ଞ ଯେଉଁ ଷ୍ଟୋର ରୁମ୍ଟା, ସେଇଟାକୁ ବି ଭାଙ୍ଗିଛନ୍ତି।
କ'ଣ କ'ଣ ଚୋରି ହେଇଛି ବିଶେଷ କରି?
ସେ ଭିତରୁ ତ ତାଲା ଭାଙ୍ଗିଛନ୍ତି, ଚୋରି ଅବଶ୍ୟ ହେଇନି। ଏଠି ତାଲା ଭାଙ୍ଗି ଏଠୁ ତାଲା ଏଠୁ ନେଇଛନ୍ତି, ଆମର ହୁଣ୍ଡିରୁ ନେଇଛନ୍ତି। ସେ ଘର ଭାଙ୍ଗି ଯାହା ନେଇଛନ୍ତି ଭିତରେ ମୁଁ ଦେଖିନି, ସେ ଖୋଲିଲେ ଦେଖିବି।
ବର୍ତ୍ତମାନ ସୁଦ୍ଧା ପୋଲିସ ଆସିଲାଣି?
ପୋଲିସ ଏଇନେ ବର୍ତ୍ତମାନ ଜଷ୍ଟ ଆସି ପହଞ୍ଚିଲେ।
କ'ଣ ଦାବି କରିବେ?
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମନ୍ଦିରର ସିସିଟିଭି ମଧ୍ୟରେ ରହିଥିବା ବେଳେ ଦୁର୍ବୃତ୍ତମାନେ ମଧ୍ୟ ଚୋରି କରିବାକୁ ପଛାଇ ନାହାନ୍ତି। ବର୍ଷେ ତଳେ ଅର୍ଜୁନେଶ୍ୱର ମନ୍ଦିରରୁ ଦୁର୍ବୃତ୍ତ ଅଷ୍ଟଧାତୁ ଚୋରି କରି ନେଇଥିଲେ। ଗତକାଲି ଅର୍ଜୁନେଶ୍ୱର ମନ୍ଦିର ସହିତ ତାରିଣୀ ମନ୍ଦିର, ହନୁମାନ ମନ୍ଦିର ହୁଣ୍ଡି ଭାଙ୍ଗି ନେଇଛନ୍ତି ଦୁର୍ବୃତ୍ତ। ଚୋରି ନେଇ ପମସରା ଗ୍ରାମବାସୀ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଜାରି ରଖିଛି ତଦନ୍ତ।
ମୁଁ ପମସରା ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ପ୍ରଦୀପ୍ତ କୁମାର ସାମଲ।
କ'ଣ ଆଜ୍ଞା, କ'ଣ ହେଇଛି ଅସୁବିଧା କ'ଣ?
କାଲି ରାତିରେ ଏଇଠୁ ଆମର ଯେଉଁ ଅର୍ଜୁନେଶ୍ୱର ମନ୍ଦିରରୁ ଚୋରି ହେଇଛି। ଆମର ଦାନ ବାକ୍ସ ସେମାନେ ଖୋଳିକି ନେଇଯାଇଛନ୍ତି ଏବଂ ଏ ପାଖରେ ବି ଏକ ତାରିଣୀ ମନ୍ଦିର ଅଛି, ସେଠୁ ବି ଚୋରି ହେଇଛି ଆମେ ଶୁଣିବାକୁ ପାଇଲୁ ଏବଂ ଏବେ ଯିବୁ। ତାପରେ ସେ ପମସରା ଗାଁ ମୁଣ୍ଡରେ ଅଛି ହନୁମାନ ମନ୍ଦିର, ସେଠୁ ବି ଚୋରି ହେଇଛି। ଏମାନେ ଗୋଟେ ଲଗାତାର ଦୁଇଥର ହେଇଗଲାଣି ଚୋରି ହେବାଟା। ଆଉ ଟିକେ ଖୋଳତାଡ଼ ହେଲେ ତୁରନ୍ତ ଦୋଷୀକୁ ଆମେ ଯେତେ ଦୂର ସମ୍ଭବ, ପୋଲିସ ଆସିଛନ୍ତି, ଇନକ୍ୱାରି ଆରମ୍ଭ ହେବ। ଯେତେ ଜଲ୍ଦି ଦୋଷୀକୁ ଧରିବା ଆମେ ସେତେ ଜଲ୍ଦି ଗୋଟେ ଆମ ମନ ଭିତରେ ଗୋଟେ ଆସିବ ଯେ ନାଇଁ, ଆମେ ଧରିଲୁ ବୋଲି। ବାରମ୍ବାର ସେଇଟା ମୁଁ ତ କହିପାରିବିନି, କିନ୍ତୁ କାଲି ମୁଁ ତ ମୋତେ ତ ଏବେ ସକାଳୁ ଖବର ହେଲା।
ସମୟ ଭିତରେ ଚୋରି ହେଇଛି ବୋଲି ଆପଣ?
ମୁଁ ଆସିକି ଦେଖିଲା ବେଳକୁ, କାହିଁକିନା ମୋତେ ସକାଳ 6ଟା 6:30ରେ ଫୋନ୍ କରିଥିଲେ ଆମର ମନ୍ଦିର କମିଟି। ମୁଁ ଏବେ ଆସି ପହଞ୍ଚିଲି। ସେ କହୁଛନ୍ତି ଯେ ଭୋରୁ ଚୋରି ହେଇଛି କି ରାତି ଭିତରେ, କିନ୍ତୁ ଆଜି ରାତିରେ ହିଁ ଚୋରି ହେଇଛି।
ଆଉ କେତେ ଟଙ୍କା କ'ଣ କ'ଣ ହୁଣ୍ଡିରେ ଥିଲା ଆପଣଙ୍କ ଚୋରି?
ହୁଣ୍ଡିରେ ସେମିତି ଅନୁମାନିକ କେତେ ଟଙ୍କା ଥିଲା ମୁଁ ତ କହିପାରିବିନି, ତଥାପି ଯାହା ଦାନ ବାକ୍ସ ହୁଣ୍ଡିରେ, ଏଇଟା କ'ଣ ଆମର ପ୍ରତି ମାସରେ ଖୋଲା ହୁଏ ନା ନାହିଁ?
ଏବେ କ'ଣ ଦାବି କରୁଛନ୍ତି?
ଦାବି କ'ଣ, ଆମର ଚୋର ନିହାତି ଧରା ପଡ଼ୁ। ଆମେ ଧରା ପଡ଼ିଲେ ଆମେ ବହୁତ ଖୁସି ହେବୁ ଯେ ଠାକୁରଙ୍କର ଚୋରି ହେଇଛି, ସତ ବାହାରକୁ ଆସୁ।
ତେବେ ପିପିଲି ଅଞ୍ଚଳରେ ମନ୍ଦିରରୁ ବାରମ୍ବାର ଚୋରି ପୋଲିସ ପାଇଁ ସାଜିଛି ମୁଣ୍ଡ ବିନ୍ଧାର କାରଣ। Bureau report, ଓ।